ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ପୁନମ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଗୋଟିଏ ସୌଭାଗ୍ୟର ଦିନ, ଯେହେତୁ କଳାକାର ଯିଏ କଳାକାର ସେ ଆଉ ଜଣେ କଳାକାରକେ ଦେଖିଲେ ତାର ଜୀବନ ବହୁତ ଉତ୍ସାହିତ ହେସି, ଯେନ୍ତାକି ସେଇଟା ଯେନ୍ତାକି ଆମର ରକ୍ତ ସମ୍ପର୍କ ଆର୍ ନିଜର ଭାଇ ଭଳିଆଟା। ସେନ୍ତା ଆଜି ଆମେ ଗୋଟେ କଳାକାରକେ ପାଇଛୁଁ, ଯାହାକେ ଦେଖିକି ବହୁତ ଖୁସି ଲାଗିଥିଲା। ସେ ଗୋଟେ ଏନ୍ତା କଳାକାରଟେ, ଆପଣମାନେ ଦେଖିଲେ ଖୁସି ହେଇଯିବେ, କାରଣ ସେ ତାର କଳା ଆପଣମାନେ ବିଶ୍ୱାସ ନାଇଁ କରିପାରୁନ୍ କହିଲେ ଯେ ଏତ୍କି କରିପାରୁଥିବେ ଆର୍ ଏତ୍କି ନଲେଜ୍ ଥିବା ତାଙ୍କର ପାଖେ ବୋଲିକରି। ବାକି ବହୁତ ନଲେଜ୍ ଅଛି ଆର୍ ବହୁତ ବଢ଼ିଆ। ଆପଣମାନେ ବି ଦେଖିଲେ ତାକୁ ଜାଣିପାରିବେ। ତ ମୁଇଁ ସେମାନେ ତାଙ୍କୁ ଭେଟାବାକେ ଯାଉଛେ, ଯିଏ ଆମର ଆଜି ପହିଲା ଅତିଥି ଅଛନ୍, ଯିଏ ଆଜି ଆପଣମାନଙ୍କ ସାମ୍ନାକେ ଯିବାକେ ଯାଉଛନ୍ ଆର୍ ଆପଣମାନେ ତାହାକୁ ଜାଣିପାରିବେ। ତ ଏନ୍ତା ଜଣେ କଳାକାରକେ ଆଜି ଆପଣଙ୍କୁ ଭେଟାବାକେ ଚାହୁଁଛେ, ଯେ କି ହୁଏତ ହେତେ ଭାଇରାଲରେ ନାଇଁନ, ବଟ୍ ଦିନେ ନା ଦିନେ ସେ ବହୁତ ଆଗକେ ଯିବେ ବୋଲି ଆଶା ଅଛେ। ବଟ୍ ଆପଣମାନଙ୍କର ପ୍ୟାର ଥିବା ଦରକାର। ତ ମୁଇଁ ଆପଣମାନଙ୍କୁ କହିଥିନି କି ଜଣେ କଳାକାରକେ ଭେଟାବାକେ ଚାହୁଁଛେ, ଆଉ ଏନ୍ତା ଜଣେ କଳାକାରକେ ଭେଟାବାକେ ଯାଉଛେ ଯାହାକେ ଆପଣମାନେ ଦେଖିକରି ପୁରା କନଫ୍ୟୁଜ୍ ହେଇଯିବେ ଯେ ଏଡ଼େ ଛୋଟ ହେଲେ ବି ବହୁତ ବୁଦ୍ଧି, ବହୁତ ଟ୍ୟାଲେଣ୍ଟ। ତ ସେ ଭାଇ ଆମର ସାମ୍ନାରେ ବସିଛନ୍, ତାଙ୍କ ବାବଦରେ ଆମେ ଜାଣିବାକେ ଚାହୁଁଛୁ। ଯେହେତୁ ସେ ନୂଆ ଆମର କଳାକାର ଲାଇନ୍କେ ନୂଆ କରି ଆସିଛନ୍, ଆରୁ ପରିବାର ଭିତରେ, ଆମର ୟୁଟ୍ୟୁବ୍ ପରିବାର ଭିତରେ କି ଆମର ଦର୍ଶକ ପରିବାର ଭିତରେ ନେଇ ସେ ମ୍ୟାଚ୍ ନେଇ ଖାଇବାର ତାଲି କି ପରିଚୟ ନେଇ ହେବାର ତାଲି, ତେଣୁକରି ଆମେ ତାକୁ ପରିଚୟ କରାମା। ତ ଭାଇକେ ପହଲା ପଚରାମା କିଛିଟା। ତ ଭାଇ, ଆପଣଙ୍କର ନାଁ କାଣା?
ମୋ ନାଁ ବ୍ୟାସଦେବ କର୍ମୀ।
ଆଉ ଗାଁଟା କେନ୍ଟା?
ମୁଣ୍ଡାପଲା।
ମୁଣ୍ଡପଡ଼ା। ତ ଭାଇ, ଗୋଟେ କଥା ପଚରାମି ମୁଇଁ ଯେ ବହୁତ ଛୋଟ ଅଛନ୍, ଯେନ୍ ଟାଇମ୍ରେ କି ଏଇଟା ହଉଛି ଆପଣଙ୍କର ତମର ଏଇଟା ପଢ଼ା ଟାଇମ୍ ଆଏ, ବାକି କଳାକାର ଲାଇନ୍କେ ଏତେ ଜୋସ୍ରେ ଧ୍ୟାନ ଦେଇଛ ଯେ ବହୁତ ଖୁସି ଲାଗଲା, ଆଉ ଆଇ ଦେଖିଲା ପରେ ବହୁତ ଖୁସି ଲାଗଲା। ତ ମୁଇଁ ଫ୍ୟାମିଲି ଆଡ଼କେ ଯାଇକରି ପଚରାବାକେ ଚାହୁଁଛେ, ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମା, ବାପା, ଭାଇ, ଭଉଣୀ ସବୁ ଅଛନ୍।
ସମସ୍ତେ ଅଛନ୍। ପଢ଼ାପଢ଼ି କରୁଛ କି ନାଇଁ କରବା?
ହଁ, କରୁଛି।
କେତେ ପଢ଼ୁଛ?
ସପ୍ତମ।
ସପ୍ତମ ପଢ଼ୁଛ। ତ ଭାଇ, ଗୋଟେ କଥା, ଯଦି ଆମେ କଳାକାର ଲାଇନ୍କେ ଆସୁଛୁ, ହୁଏତ ପରିବାରର ସପୋର୍ଟ ନେଇଥିଲେ ନାଇଁ ଆସିପାରୁ, ଆର୍ ଆମର ପଛେ ଆମର ପରିବାରର ହାତ ଥିସି, ଲକ୍ଷେ ଦର୍ଶକ, କୋଟି କୋଟି ଦର୍ଶକଙ୍କର ହାତ ଅଛେ ଭାଇ, ଆଜି ଆମକୁ ଆଶୀର୍ବାଦ ମିଲୁଛେ, ଯେନ୍ଟାକି ଆମେ ନାଁ କମେଇ ପାରୁଛୁ। ସେନ୍ତା ତମର ଫ୍ୟାମିଲିର ତୁମକୁ କି ଗୋଟେ ସପୋର୍ଟିଂ କରିଥିବେ, ଯେନ୍ତା କି କଳାକାର ଲାଇନ୍କେ ଆସବା ଲାଗି ଯେ ଗୋଟେ ପ୍ରଶ୍ନ ଦେଇଥିବେ?
ଆମର ଘରେ ମୋ ବାପା, ମା, ଭାଇ, ଭଉଣୀ ସବୁ ସପୋର୍ଟିଂ କରୁଥିଲେ। ବୋଇଲେ ମୋର୍ ବାପା ଯେନ୍ତା ଆମର ଘରେ କୃଷ୍ଣ ଅଭିନୟ କରୁଥିଲେ, ବୋଇଲେ ମୁଇଁ ବି କୃଷ୍ଣ ହଁ, ମୁଇଁ ବି ତାକୁ ଦେଖିକି ଶିଖିଲି।
ତାକୁ ଦେଖିକି ଶିଖିଲ?
ମୁଇଁ ବି କହିନି ଯେ ମୁଇଁ ବି କୃଷ୍ଣ ଅଭିନୟ କରମି ବୋଇନି।
ବୋଇଲେ ପରିବାର ସପୋର୍ଟ କଲେ ଭାଇ?
ହଁ, ସପୋର୍ଟ କଲେ।
ତ ମୁଇଁ ଆଉ ଗୋଟେ କଥା ପଚାରବାକେ ଚାହୁଁଛେ। ହୁଏତ ଗୋଟେ କଥା ଅଛି, ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ବ୍ରହ୍ମଜ୍ଞାନ। ଏ କଥାଟା ଯେହେତୁ ତୁମକୁ ମୁଇଁ ପଚାରବାକେ ଚାହୁଁଛେ ଯେ ତମର ଗୁରୁଟା କିଏ ଭାଇ?
ମୋର୍ ଗୁରୁ ଯଦୁମଣି ଅମାର। ମୋର୍ ବାପା ବି ତାକର୍ନୁ ଶିଖିଥିଲେ। ବୋଇଲେ ମୁଁ
ସେ ଗୁରୁଙ୍କର ପରିଚୟ ଟିକେ ଦେବ?
ସେ ଗୁରୁଙ୍କ
ତାକର ଘର କେନ୍ ଗାଁର ସେମାନେ?
ତାକର୍ ନାଁ ହେଲା ଯଦୁମଣି ଅମାର ଆର୍ ତାକର୍ ଗ୍ରାମ ହେଲା ଜଲଜଡ଼।
ଜଲଜଡ଼। ଠିକ୍ ଅଛି ଭାଇ। ତ ମୁଇଁ ଗୋଟେ କଥା, ପରିବାର ସପୋର୍ଟିଂରେ ଆସିଛ, ଆଉ ସେଇ ଦର୍ଶକଙ୍କ ଆଶୀର୍ବାଦ ରହୁ, ସେଇ ମା ସମଲେଇଙ୍କର ଆଶୀର୍ବାଦ ରହୁ, ବହୁତ ଆଗକେ ବଡ଼। ହେଲେ ଆଜି କରି ଆମେ ଫାଷ୍ଟ ଯେହେତୁ ଦର୍ଶକ ପାଖକେ ଆସିଛ ତୁମେ, ତ ମୁଇଁ ତମକୁ ରିକ୍ୱେଷ୍ଟ କରିବି ଭାଇ, ମୋର ଦର୍ଶକମାନଙ୍କର ଲାଗି କିଛି ଗୋଟେ ଗୀତ, ଯେନ୍ଟାକି ମନଛୁଆ ଗୀତ, ଯେନ୍ଟା ତମକୁ ବେଶୀ ବେଷ୍ଟ ଲାଗ୍ସି, ବେଶୀ ଭଲ୍ ଲାଗ୍ସି, ସେନ୍ତା ଗୋଟେ ଗୀତ ଦର୍ଶକମାନଙ୍କୁ ଶୁନେଇ ପାରମା?
ହଁ।
ଠିକ୍ ଅଛି।
ହେ ଜୟ ନଳିନୀକ୍ଷଣ ମୁରାରୀ, ଇ ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର ଜୟ ଘନଶ୍ୟାମ ନନ୍ଦ କୁମର, ହେ ତବ ପାଦେ ରହୁଚିତ ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ଥାଉ ନାରାୟଣ ନାରାୟଣ ହେ ହରିଏ କହିବି ତବ ଚରିତ ନାରାୟଣ ହେ।
ଧନ୍ୟବାଦ ଭାଇ, ଗୀତ ବହୁତ ଭଲ ଲାଗଲା। ମୁଇଁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରମି, ଗୀତଟା କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଯେହେତୁ ଗୋଟେ କୁନି କଳାକାର ଏଇଟା ହୁଏତ ଇ ଲାଇନ୍କେ ଆସିଛନ୍, ତାଙ୍କର ବହୁତ ବଡ଼ ଇଣ୍ଟରେଷ୍ଟ ଆଏ। ବାକି ଭଗବାନଙ୍କର ଆଶୀର୍ବାଦ ହଉ, ସେ ବହୁତ ଆଗକେ ଯାଉନ୍ ଆଉ ବହୁତ ଜଲ୍ଦି ନାଁ କମଉନ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ସପୋର୍ଟ ନେଇଥିଲେ କିଛି ବି ନାଇଁ ହେଇପାରେ। ଯେଡ଼େ କଳାକାର ବି ହଉ, ତାର ପଛେ ଆପଣମାନେ ଥିସନ୍ ଏକା।
ଆର୍ ଆପଣମାନଙ୍କର ସପୋର୍ଟ ନି ହେଲେ କିଛି ବି କେହି ବି ଆଗକେ ନାଇଁ ବଢ଼ି ପାରନ୍। ତ ସେଥିର୍ଲାଗି କହେସନ୍ କି ଦର୍ଶକ ହିଁ ଭଗବାନ। ତ ସେହି ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ, ଏ ମୋର୍ ଭାଇ ଯେନ୍ ଅଛନ୍ କୁନି କଳାକାର, ତାକୁ ସପୋର୍ଟ କରୁନ୍। ଯେନ୍ ଭିଡ଼ିଓ ଆପଣ ଦେଖୁଛନ୍, ସେଇ ଚ୍ୟାନେଲ୍ ଯେନ୍ଟାକି ପୁନମ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମାଧ୍ୟମରେ ଯେନ୍ ଭିଡ଼ିଓଟା ଦେଖିପାରୁଛନ୍ ଆପଣ, ଭାଇର ଭିଡ଼ିଓଟା ଦେଖିବେ। ତ ନିହାତି ଭାବେ ମୋ ଦର୍ଶକ ବନ୍ଧୁଙ୍କୁ ରିକ୍ୱେଷ୍ଟ କରମି, ସବସ୍କ୍ରାଇବ୍ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ହୁଏତ ସବୁ ଗୋଟେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥନ୍। ତ ଆପଣମାନଙ୍କର ଯେତେ ରିଲେସନ୍ ଅଛନ୍, ଯେତେ ବି ଆପଣଙ୍କର ବନ୍ଧୁ ବାନ୍ଧବ ଅଛନ୍, ତ ସେଇ ଜାଗାକେ ଆପଣମାନେ ଏଇ ଭିଡ଼ିଓଟା ପହଞ୍ଚୁନ୍ ଆଉ ଗୋଟେ କଳାକାରକେ ସପୋର୍ଟ କରୁନ୍, ଯେନ୍ଟାକି ସେ ଦିନେ ନା ଦିନେ ନାଁ କମଉ। ତ ଆପଣମାନଙ୍କର ପ୍ୟାର ବଢ଼ୁନ୍ ଆଉ ନିହାତି ଭାବେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ ଆଉ ସେୟାର କରୁନ୍ ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଉନ୍। ତ ଦର୍ଶକ ବନ୍ଧୁ, ତ ଆଜି ଆମେ ଏଇଟା ଅନଲି ତାଙ୍କର ପରିଚୟ ବାବଦରେ ଭିଡ଼ିଓ ବନେଇଛୁ। ଏଇ ଭିଡ଼ିଓଟା ଆପଣମାନେ ଖାଲି ପରିଚୟ ଭାବେ ଦେଖିପାରିବେ, କିନ୍ତୁ ଏତ୍କି ନାଇଁ, ସେ ଆପଣମାନଙ୍କର ଲାଗି ଗୋଟେ ଖୁସି ଖବର ଅଛେ, ଯେନ୍ଟାକି ଭାଇର ଭିଡ଼ିଓ, ଯେନ୍ଟାକି ଲଙ୍ଗ୍ ଭିଡ଼ିଓ, ଯେନ୍ଟାକି ଅଲ୍ ଟୋଟାଲ୍ ଭିଡ଼ିଓ ତାଙ୍କର ଦେଖିପାରିବେ ଇ ପୁନମ କୀର୍ତ୍ତନ ଟିଭି। ଏବଂ ଜଲ୍ଦି ଆପଣଙ୍କର ପାଖେ ନୋଟିଫିକେସନ୍ ପହଞ୍ଚୁଛେ। ଆର୍ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍ ଆର୍ ସବସ୍କ୍ରାଇବ୍ କରବା ନାଇଁ ଭୁଲୁନ୍ ଆଉ ନିହାତି ଭାବେ କମେଣ୍ଟରେ ଜଣାବେ। ତ କିଛି କହିବାର ଆଗରୁ ଆଉ କିଛି କହି ସାରିଲା ପରେ ଭାଇକେ ଆଉ ଥରେ ରିକ୍ୱେଷ୍ଟ କରମି ଯେ ଆପଣମାନଙ୍କର ଲାଗି ଗୋଟେ ଗୀତ ଶୁଣାବେ, ଯେନ୍ଟାକି
ଦର୍ଶକ ବନ୍ଧୁ, ମୁଇଁ ଯେନ୍ କୁନି ଘରରେ ଗାଏସି, ସେ ଗୀତଟା ଏବେ ଏହାଚାନ୍ ଟିକେ ଶୁନି ପକଉନ୍। ତ୍ରେତୟା ଯୁଗର କଥା ଗଲୁ କାଁ ଭୁଲି ରେ କଲା କଜଲି, ଆଗର କଥା ସବୁ ଗଲୁ କାଁ ଭୁଲି ରେ ରାଧା ଛଏଲି। ତୋର ଲାଗି ବଲି ପିତା ସତ୍ୟ ପାଲି ବନବାସ କରିଥିଲି ରେ ଧନ, ସେ କଥା ଗଲୁ କାଁ ଭୁଲି। ଏ ତୋର କାଁ ଦୋଷ କରିଥିଲି ରେ, ମତେ କେନ୍ତା ତୁଇ ଯାଉଛୁ ଭୁଲି। ତୋର ରୂପ ଗୁଣ ଗଲା ବଦଲି ରେ କଲା କଜଲି, ଆଗର କଥା ସବୁ ଗଲୁ କାଁ ଭୁଲି ରେ ରାଧା ଛଏଲି। ଝାର ଜଙ୍ଗଲ ବୁଲି ପତରେ ଶୋଇଲି, କେତେ କଷ୍ଟ ସହିଥିଲି ଧନରେ, ତତେ କୁଲେ ଧରିଥିଲି। ଝାର ଜଙ୍ଗଲ ବୁଲି ପତରେ ଶୋଇଲି, କେତେ କଷ୍ଟ ସହିଥିଲି ଧନରେ, ତତେ କୁଲେ ଧରିଥିଲି। ଏ ତୋର କାଁ ଦୋଷ କରିଥିଲି ରେ, ମତେ କେନ୍ତା ତୁଇ ଯାଉଛୁ ଭୁଲି। ତୋର ରୂପ ଗୁଣ ଗଲା ବଦଲି ରେ କଲା କଜଲି, ଆଗର କଥା ସବୁ ଗଲୁ କାଁ ଭୁଲି ରେ ରାଧା ଛଏଲି। ତୋର ଲାଗି ବଲି ଦଶାନନ ମାରି ବ୍ରହ୍ମ ହତ୍ୟା ଦୋଷ କଲି ରେ ସୁନା, ସେ କଥା ଗଲୁ କାଁ ଭୁଲି। ହେ ଯଦୁ ବୋଲେ କାଁ ଦୋଷ କଲି ରେ, ଯଦୁ ବୋଲେ କାଁ ଦୋଷ କଲି, ତୋର ରୂପ ଗୁଣ ଗଲା ବଦଲି ରେ କଲା କଜଲି, ଆଗର କଥା ସବୁ ଗଲୁ କାଁ ଭୁଲି ରେ ରୂପା ନିଆଲି।
ତ ଗୀତ ବହୁତ ଭଲ ଲାଗଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଗୀତ କେନ୍ତା ଲାଗଲା ନିହାତି ଭାବେ କହିବେ। ଆଉ ଏଇ ଗୀତକେ ମ୍ୟୁଜିକ୍ ସାଙ୍ଗେ ଯଦି ଦେଖବାକେ ଚାହୁଁଛନ୍, ସେ ଲଙ୍ଗ୍ ଭିଡ଼ିଓ ଦେଖବାକେ ପାଇପାରିବେ ଆପଣ। ତ ଆଗରୁ ମୁଇଁ ଫେର୍ ଥରେ ରିକ୍ୱେଷ୍ଟ କରୁଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍। ତ ନୋଟିଫିକେସନ୍ ନିହାତି ଭାବେ ନୋଟିଫିକେସନ୍ ଅନ୍ କରବା ନାଇଁ ଭୁଲବେ। ନୋଟିଫିକେସନ୍ ନିହାତି ଅନ୍ କରୁଥିବେ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଆପଣଙ୍କ ଭିଡ଼ିଓକେ ପହଞ୍ଚିଯିବା। ତ ଆଜି ମୋତେ ଦେଖୁଛନ୍ତି, ମେକଅପ୍ ଜାଗାରେ ଅଛେ, ମୁଇଁ ମେକଅପ୍ରେ ଅଛେ। ହୁଏତ ରଜନୀ ଭାଇ କାଁ ହେଲା ମେକଅପ୍ରେ ଅଛନ୍ ଭାବୁଥିବ, ହେଲେ ଭାଇର ସାଙ୍ଗେ ମୁଇଁ ପ୍ରୋଗ୍ରାମ୍ କରୁଛେ। ଆଉ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିବେ, ସେ ଜାଗାରେ ମୁଇଁ ତାକର ସାଙ୍ଗେ ଅଛେ। ଆଉ ବହୁତ ଖୁସି ଲାଗିଲା ଭାଇ, ଆଜି ଗୋଟେ କୁନି କଳାକାର ସାଙ୍ଗେ ମୁଇଁ ପ୍ରୋଗ୍ରାମ୍ କରୁଛେ ଆର୍ ବହୁତ ଉତ୍ସାହ ଲାଗିଲା ପୁରା। ପ୍ରୋଗ୍ରାମ୍ ଦେଖିବେ ନିହାତି ଭାବେ ଆର୍ ଦେଖବାଟା ନାଇଁ ଭୁଲବେ। ଆଉ ଫେର୍ ଥରେ କହି ରଖୁଛେ, ସବସ୍କ୍ରାଇବ୍ କରବା ଆଉ ନୋଟିଫିକେସନ୍ ଅନ୍ କରବାକେ ନାଇଁ ଭୁଲବେ। ତ ହଠାତ୍ ଯଦି ନୋଟିଫିକେସନ୍ ଦେଇଥିବେ, ତା ହଠାତ୍ ଆପଣମାନେ ସେ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରିବେ। ତ ଆଜି ମୁଇଁ ଏତ୍କିରେ ରଖୁଛେଁ। ଆଉ ଥରେ ନୂଆ କଳାକାରକେ ନେଇକରି ଫେର୍ ଥରେ ଆମେ ଭେଟ ପଡ଼ମା। ତ ସେଥିର୍ଲାଗି ତାର ଆଗରୁ ନମସ୍କାର, ଜୁହାର।